Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନର ପାର୍ଟ ନମ୍ବର 4ର ଆଜି ଅନୁଶୀଳନୀ ଆଜି ଆମେ କରିବା। ହେଲା, ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 1 ଆଜି ସଲ୍ଭ କରିବା। ଓକେ, ତ ଦେଖ, ଯେଉଁମାନେ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଆଗକୁ ନୂଆ ନୂଆ ଅପଡ଼େଟ୍ ଦେବା ତୁମମାନଙ୍କ ପାଖରେ ଅପଡ଼େଟ୍ ଯାଇ ପହଞ୍ଚିବ। ଓକେ, ତ ଦେଖ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 1 କେମିତି ଆମେ ସଲ୍ଭ କରିବା ସେ ବିଷୟରେ ବୁଝିବା। ଦେଖ, କହିଛି, ସେ କହିଛି ନିମ୍ନଲିଖିତ ଉକ୍ତି ଗୁଡ଼ିକର ତ୍ରୁଟି ସଂଶୋଧନ କର। ତ୍ରୁଟି ମାନେ ଭୁଲ ହେଲା। ଏଇ ଯେଉଁ ଭୁଲ ଗୁଡ଼ାକ ଅଛି ସେଗୁଡ଼ାକ ଠିକ୍ କରିକି ଲେଖ। ତ ଦେଖ ପିଲାମାନେ, କହିଛି x square minus 4x plus 4 is equal to 0, ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ହେବ ସେ କହୁଛି। ହେଲା, ଏଠି ପିଲାମାନେ ଆମର ଏ କେତେ ଦେଇଛି? 1, ବି ହେଉଛି -4, ସି ହେଉଛି 4। ପିଲାମାନେ ଏଇଟା ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରିବ, ଏଠି ମୁଁ ତୁମକୁ ବୁଝିବା ପାଇଁ ହିଁ ଲେଖୁଛି। ହେଲା, ସେ କହୁଛି ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ହେଲା, ଆଚ୍ଛା, ମୂଳଦ୍ୱୟ ବାସ୍ତବ ଓ ଭିନ୍ନ କେତେବେଳେ ହେବେ? ହେଲା, ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ସେ କହୁଛି ଏଇଟା ହେବ। ତାହେଲେ ଆଗେ ଆମେ ଡିଟା ବାହାର କରିଦେବା। ଦେଖ, ଯେତେବେଳେ କହୁଛି ଏଇଟା କଣ୍ଡିସନ୍ କହୁଛି, କଣ୍ଡିସନ୍ କେତେବେଳେ ସାଟିସ୍ଫାଏ କରେ? ଯେତେବେଳେ ଆମର ମୂଳଦ୍ୱୟର ସ୍ୱରୂପ ଯେତେବେଳେ ଆମେ ନିର୍ଣ୍ଣୟ କରୁ ସେତେବେଳେ ଆମେ କହିପାରୁ। ତେଣୁ ଆମେ d is equal to b square minus 4ac ଆଗେ ବାହାର କରିଦିଅ। ହେଲା, b square minus 4ac, ତାମାନେ ମାଇନସ୍ 4 square minus 4 into 1 into c। ପିଲାମାନେ ସବୁବେଳେ ମନେ ରଖିଥିବ, ଯେତେବେଳେ କହୁଛି ମୂଳଦ୍ୱୟ ବାସ୍ତବ ଓ ଭିନ୍ନ, ଏଇଟା ପିଲାମାନେ ଗୋଟେ କଣ୍ଡିସନ୍ ହେଲା ଯେ ବାସ୍ତବ ଆଉ ପରସ୍ପର ଠାରୁ ପୃଥକ କେତେବେଳେ ହୁଅନ୍ତି ନା ଯେତେବେଳେ ଡି ଗ୍ରେଟର ଦେନ୍ 0 ହୁଏ। 0 ଠାରୁ ଯଦି ଡିର ମୂଲ୍ୟଟା ବଡ଼ ହୁଏ ତେବେ ଆମେ କହିପାରିବା ଯେ ସେ ଦୁଇ ଜଣ ମାନେ ବାସ୍ତବ ଓ ପୃଥକ। ହେଲା, 4 ଚଉ କେତେ? 16, ମାଇନସ୍ 4 ଚଉ 16। ହେଲା, 16ରୁ 16 ଗଲା କେତେ ହେଲା? 0 ହେଲା। ଏଠି ପିଲାମାନେ ତମର କିସ ହେଲା? D is equal to 0 ହେଲା। ପିଲାମାନେ D is equal to 0 ହେଲେ ମୂଳଦ୍ୱୟ କ'ଣ ହେଇଥାନ୍ତି ନା ମୂଳଦ୍ୱୟ ଆମର ହେବେ ବାସ୍ତବ ଓ ଅଭିନ୍ନ। ବାସ୍ତବ ଓ ଅଭିନ୍ନ ମାନେ ବାସ୍ତବ ହେବେ ଆଉ କେବେ ଅଲଗା ନୁହନ୍ତି, ଇଏ ସମସ୍ତେ ସମାନ ହେବେ। ହେଲା, କାହିଁକିନା ଇଏ 0 ସହିତ ସମାନ ହେଇଯାଇଛି, ତେଣୁ ୟାର ବାସ୍ତବ ଆଉ ଅଭିନ୍ନ ହେବ। ସେ କହିଲା ବାସ୍ତବ ଓ ଭିନ୍ନ ହେବ, ଅଲଗା ହେବ, ତେଣୁ ସେ ଭୁଲ କହିଲା ନା ନାହିଁ? ସେ ଏଇ କଣ୍ଡିସନଟା କଲା, କିନ୍ତୁ ଆମେ କଣ୍ଡିସନ ପାଇଲେ କି ସେ ଡି ଇକ୍ୱାଲ୍ ଟୁ 0 ପାଇଲେ, କେସ୍ 2 ଯେଉଁ ପଢ଼ା ହେଇଲା ସେଇଟା ପାଇଲେ। ହେଲା, ବୁଝିହେଲା? Question number I second I ଦେଖ କହୁଛି x square minus 5x plus 6 is to 0, ସମୀକରଣ ପ୍ରଭେଦକ 2 ହେବ। ହେଲା, ପ୍ରଭେଦକକୁ କ'ଣ କହନ୍ତି? ଡିସ୍କ୍ରିମିନାଣ୍ଟ ବା ଡି କହନ୍ତି। ପିଲାମାନେ ଆଗେ d is equal to b square minus 4ac ବାହାର କରିଦିଅ। କେବେ ରୁଟ୍ ଓଭର ଦେବନି, ବହୁତ ପିଲା ରୁଟ୍ ଓଭର ଦେଇକି ଭୁଲ କରନ୍ତି। ହେଲା, ତେଣୁ ମାଇନସ୍ 5ର whole square minus 4 into 1 into c ହେଉଛି 6, 5 ପଞ୍ଚା 25 ମାଇନସ୍ 424, 25 24 ମାନେ କେତେ ହେଲା? 1 ହେବ। ଆଚ୍ଛା ପିଲାମାନେ, ପ୍ରଭେଦକ କେତେ ହେଲା? 1 ହେଲା। ସେ ଆମକୁ 2 କହିଲା, ସେ ଆମକୁ ଭୁଲ କହିଲା। ହେଲା, ତ ଦେଖ ନେକ୍ସଟ ଦେଖିବା କ'ଣ କହିଛି। ଓକେ, ଦେଖ ପୁଣି ଆମକୁ କ'ଣ କହିଲା। ଆମକୁ କହିଛି x square plus b x minus c is equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି ସି ବାଇ ଏ ହେବ। ପିଲାମାନେ ମୂଳଦ୍ୱୟର ସମଷ୍ଟି ପାଇଁ ଫର୍ମୁଲା କ'ଣ? Alpha plus beta is equal to minus b by a, ମାନେ ଏଠି ବି ତମର ହେଉଛି ସେଇ ବି, ମାନେ ମାଇନସ୍ ବି ହେଲା ବାଇ ଏ, ତାହେଲେ ସେଇ ମାଇନସ୍ ବି ବାଇ ଏ। ତ ଆମକୁ ସେ କହିଲା ସି ବାଇ ଏ ହେବ, ତେଣୁ ଭୁଲ କହିଲା ସେ ଆମର, ତାହେଲେ ମାଇନସ୍ ବି ବାଇ ଏ ହେବ। ବୁଝିହେଲା? ତ ଦେଖ ପୁଣି କହିଲା a x square plus b x plus c, ସମୀକରଣ ମୂଳଦ୍ୱୟର ଗୁଣଫଳ ହେବ ବି ବାଇ ଏ। ପିଲାମାନେ ଗୁଣଫଳର ସୂତ୍ର କ'ଣ? ପୂର୍ବ ଅଧ୍ୟାୟରେ କୁହାହେଲା, ଭଲ ଭାବେ ମନେ ପକାଅ ଯେ ସି ବାଇ ଏ, ତାମାନେ ସିଟା ଥିଲା ସି, ତ ସେଇ ସି ହେଲା ବାଇ ଏଟା ହେଉଛି ସେଇ ଏ, ସି ବାଇ ଏ ହେବ। ସିଏ ଆମକୁ କହିଛି ବି ବାଇ ଏ, ତେଣୁ ଭୁଲ କହିଛି ସେ। ଦେଖ ପିଲାମାନେ କହିଛି 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣର ଦ୍ୱିଘାତ ସମୀକରଣଟି x square plus 1 is equal to 0 ହେବ। ହେଲା, ତ 1 ଆଉ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ, ଆମର ଦ୍ୱିଘାତ ସମୀକରଣ ପାଇଁ କ'ଣ? X square minus alpha plus beta into x plus alpha beta is equal to 0, ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ ଗଠନ ପାଇଁ ସୂତ୍ର। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆଲଫାଟା ହେଉଛି ଧର ଏଠି 1 ପ୍ଲସ୍ ଏଠି ହେଉଛି -1 into x plus 1 into -1 is equal to 0 ହେଲା। ତ ପିଲାମାନେ ଏଠି କେତେ ହେଇଯିବ? X square plus 1 minus 1 କଟିଗଲା, ତ 0 ହେଇଗଲା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 0 ହେଲା, ମାଇନସ୍ 0, ଏଠି x square minus 0 minus 1 is equal to 0। ତାହେଲେ ପିଲାମାନେ ଆମର ବାହାରିଲା x square minus 1 is equal to 0। ସେ କହୁଛି x square plus 1 is equal to 0, ତାହେଲେ ସେ ଭୁଲ କହିଛି ହେଲା। ତ ଦେଖ ପୁଣି କ'ଣ କହିଲା ନା x square is equal to 0 ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି। କିରେ x square is equal to 0 ଯଦି ହେଉଛି ହେଲା, ଓକେ, ତ 0 ଦେଇଛି ମାନେ କ'ଣ କରିବ ପିଲାମାନେ? ତ ଏକ୍ସ ସ୍କୋୟାର ଯଦି 0 ହେଉଛି x is equal to 0 0 ହେବ ହେଲା। ତ 0 0 କ'ଣ ସେଇ 0 ହିଁ ରହିବ, ଆଉ ଏଥିରେ କୌଣସି ପ୍ରକାର ସମାଧାନ ହେବନି ହେଲା। ତ ମୂଳଦ୍ୱୟଟା ସମାନ ହେବ, ସେ କହୁଛି ମୂଳଦ୍ୱୟ ସମାନ ନୁହେଁ ନାଇଁ, ହଉ ଛାଡ଼। ତାପରେ 3x square minus 2x minus 1 is equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି ହେଉଛି -3/2। ତ ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ? Alpha plus beta minus b by a। ତ ପିଲାମାନେ ଏଠି ଲେଖିଦେବ ଏ is equal to 3, b is equal to -2, c is equal to -1 ହେଲା। ତେଣୁ ଏଠି ମାଇନସ୍ ତ ରହିଲା, ପୁଣି ବିର ଭ୍ୟାଲୁ କେତେ? -2, ଏଇଠି ଲେଖିବ -2। ବହୁତ ପିଲା କେବଳ ଖାଲି ମାଇନସ୍ ଦେଇଦେଇକି ଛାଡ଼ି ଦିଅନ୍ତି। ବାଇ ଏ, ଏ ହେଉଛି କେତେ ଅଛି? 3 ଅଛି, minus minus plus, plus 2/3 ହେବ। ସେ କହୁଛି -3/2 ହେବ, ତାହେଲେ ସେ ରଙ୍ଗ କହୁଛି ହେଲା। 3x square minus 2x minus 1 is equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ ହେବ 1/3। ପିଲାମାନେ ଗୁଣଫଳ ପାଇଁ ଫର୍ମୁଲା କ'ଣ? Alpha beta is equal to c by a। ତ ସି ହେଉଛି ତୁମର ଏଇଟା -1 ଡିଭାଇଡ଼ ବାଇ ଏ ହେଉଛି 3, -1/3 ହେବ। ସେ କହୁଛି +1/3 ହେବ, ତାହେଲେ ସେ ଭୁଲ କହୁଛି ହେଲା। ତ ପିଲାମାନେ 1 ନମ୍ବର ସମସ୍ତଙ୍କର ବୁଝିହେଲା ନା କେଉଁ ପିଲାମାନଙ୍କର ବୁଝିହେଲାନି? ଯେଉଁ ପିଲାମାନେ ବୁଝିପାରୁନ ଆମକୁ କମେଣ୍ଟ ସେକ୍ସନରେ ଜଣାଅ, ତେବେ ଆମେ ତୁମ ପାଇଁ ସେଇଟା ପୁନଶ୍ଚ ଆଉ ଥରେ ସଲ୍ଭ କରିକି ଦେଖିବୁ ହେଲା। ତ ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 2 କରିବା। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 2 କରିବା। କ୍ୱେଶ୍ଚନ୍ ନମ୍ବର 2 I ଆଜି 2 ନମ୍ବର ପର୍ଯ୍ୟନ୍ତ କରିଦେବା। ଦେଖ କହିଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଦେଲା 3 ଆଉ -5। ଦ୍ୱିଘାତ ସମୀକରଣର ମୂଳଦ୍ୱୟ ମାନେ ଆଲଫା ଧର ଦେଲା 3, ବିଟା ଧର ଦେଲା -5। ହେଲା, ଦ୍ୱିଘାତ ସମୀକରଣଟି ନିରୂପଣ କର। ପିଲାମାନେ ଦ୍ୱିଘାତ ସମୀକରଣ ନିରୂପଣ ପାଇଁ ସୂତ୍ର ଜଣା ଅଛି, x square minus alpha plus beta into x plus alpha beta is equal to 0। ବହୁତ ଇମ୍ପୋର୍ଟାଣ୍ଟ ସୂତ୍ରଟେ ଏଇଟା, 1 ମାର୍କ କ୍ୱେଶ୍ଚନ୍ ଗୋଟେ ସିଓର ଆସେ ହେଲା। ତେଣୁ ଏଇଟା ଯଦି ଜାଣିଥିବ ତୁମେ ଆରାମସେ ଗୋଟେ ସମୀକରଣ ତିଆରି କରିପାରିବ। ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ ଲେଖିଦିଅ 3, ବିଟା ଜାଗାରେ ଲେଖିଦିଅ -5, ପ୍ଲସ୍ ମାଇନସ୍ 5 ଲେଖିବା କଥା, କିନ୍ତୁ ଏଠି ଚଳିବ ସେମିତି ହେଲା। ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫା ହେଉଛି 3 ଇଣ୍ଟୁ ବିଟା ହେଉଛି -5 is equal to 0। ତ ପିଲାମାନେ ଏକ୍ସ ସ୍କୋୟାର 3ରୁ -5 ଗଲା ହେଲା, ବା -3 ପ୍ଲସ୍ 5 ଯେ କେତେ ହେବ? ପ୍ଲସ୍ 2 ନା କେତେ? -2। ତାହେଲେ ଏଠି minus of -2x plus -15 is equal to 0 ହେଲା। ଆକୁ ଡାଇରେକ୍ଟ ବି ଲେଖିପାରିବ, x square minus minus plus 2x minus 15 is equal to 0। ଏଇଟା ହେଉଛି ତୁମର ଗୋଟେ ଦ୍ୱିଘାତ ସମୀକରଣ ହେଲା। ପିଲାମାନେ ବୁଝିହେଲା? ତ 2 ନମ୍ବର ସେକେଣ୍ଡ I ପିଲାମାନେ 2 ନମ୍ବର ସେକେଣ୍ଡ I ସେ ତୁମକୁ ଦେଲା ଯେ m x square minus 2x plus 2m minus 1 is equal to 0 ହେଲା। ଏଇ ସମୀକରଣ ମୂଳଦ୍ୱୟର ଗୁଣଫଳ ପିଲାମାନେ ଦେଇଛି ତୁମକୁ 3। ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? 3 ବୋଲି ଦେଇଛି। ମୂଳଦ୍ୱୟର ଗୁଣଫଳ ଫର୍ମୁଲା କ'ଣ? ଆଲଫା ବିଟା is equal to 3 ତୁମକୁ ଦେଇଛି। କହୁଛି ଏମ୍ର ମୂଲ୍ୟ କେତେ? ପିଲାମାନେ ଏଠାରେ ହେଉଛି ଏ ଏମ୍, ବି ହେଉଛି -2, ସି ହେଉଛି 2m minus 1। ଏଇଟା ମନେ ରଖିଥିବ, ସି ହେଉଛି 2m minus 1 ହେଲା। ଆଲଫା ବିଟାର ଫର୍ମୁଲା ହେଉଛି c by a is equal to 3 ଦେଇଛି। ଆଚ୍ଛା, ସି ଜାଗାରେ ଆମେ କେତେ ଲେଖିବା? 2m minus 1 by a ଜାଗାର ଏମ୍ ଲେଖିବା, is equal to 3 ରହିଲା ହେଲା। ତ ଏବେ ପିଲାମାନେ ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ ଏଇଟା 2m minus 1 is equal to 3m ରହିଲା ହେଲା। ତାହେଲେ 2m minus 3m is equal to minus 1ଟା ଏପଟକୁ ମାନେ ପ୍ଲସ୍ 1 ହେଇଗଲା। ତାହେଲେ minus m is equal to 1, ତାହେଲେ m is equal to -1 ହେବ ଆମର ଆନ୍ସର୍। ପିଲାମାନେ ଆ ପାଇଁ ବହୁତ ଜଲ୍ଦି କରିବା ପାଇଁ ସବୁବେଳେ ଚେଷ୍ଟା କରିବ ହେଲା। ତ ଦେଖ ଏବେ ଆମେ 2 ନମ୍ବର ଥାର୍ଡ଼ I ଦେଖିବା। 2 ନମ୍ବର ଥାର୍ଡ଼ I କ'ଣ କହିଲା ପିଲାମାନେ? ଯେ କହିଛି x square minus px plus 2 is equal to 0 ଦେଇଛି। ହେଲା, ସମୀକରଣ ଗୋଟେ ମୂଳ ହେଉଛି 2। ହେଲା, ପୂର୍ବ କ୍ୱେଶ୍ଚନ୍ ଯେଉଁ ଭଳିଆ କରିକି ଆଇଲ, ଏଟା ମଧ୍ୟ ସେଇଆ ଦେଇଛି। ଗୋଟେ ମୂଳ ଦେଇଛି 2, କହିଲା ପିର ମାନ କେତେ? ହେଲା, ଗୋଟେ ମୂଳ ଦେଇଦେଇଛି 2, କହିଲା ପିର ମାନଟା କେତେ? ଦେଖ, ଏଠି ତମେ ଲେଖିବ a is equal to 1, b is equal to minus p, ହେଲା, c is equal to 2। ହେଲା, ଦେଖ ପିଲାମାନେ, ଆମକୁ ପିଟା ଅଛି କି ଏଇଠି? ଏଇ ଜାଗାରେ ଅଛି। ଆମର କେଉଁ ଫର୍ମୁଲାଟା ପକେଇନେ ବିର ମୂଲ୍ୟଟା ମିଳିଯିବ କହିପାରିବ? ଯେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପକେଇ ଦିଅ, ମାଇନସ୍ ବି ବାଇ ଏ ହେଇଗଲା। ହେଲା, ତାହେଲେ alpha plus beta is equal to minus b by a। ହେଲା, ତାହେଲେ minus of minus p by a ହେଉଛି 1। ତାହେଲେ ଆଲଫା ପ୍ଲସ୍ ବିଟା ମିଳିଲା ତୁମକୁ ପିଲାମାନେ, ପି ମିଳିଲା। ହେଲା, ତାହେଲେ ତୁମ ତା ଭିତରେ ଦେଇଛି ଆଲଫା ଦେଇଛି 2 plus beta is equal to p। ତାହେଲେ ପିଲାମାନେ, ବିଟା is equal to କେତେ ହେଇଯିବ? ପି ମାଇନସ୍ 2 ହେଇଯିବ। ହେଲା, beta is equal to p minus 2 ହେଇଯିବ। ପିଲାମାନେ, ଟିକିଏ ଆର ଆନ୍ସର୍ଟା ଟିକେ ଦେଖିଦେବା ଯେ 2 ନମ୍ବର ଥାର୍ଡ଼ I, 2 number third I, 2 number third I ହେଉଛି ପି is equal to 3 ଦେଲା। ହେଲା, 2 ନମ୍ବର ଥାର୍ଡ଼ ଆଇଟା ପି is equal to 3 ଦେଲା। ଆଉ ଟିକେ ରିୱାଇଣ୍ଡ କରିବା। ଦେଖ, x square minus p x plus 2 is equal to 0, ଯେଉଁଠାରେ ଗୋଟେ ଦେଲା ତୁମକୁ କେତେ ନା ଗୋଟେ ମୂଳ ଦେଇଦେଇଛି ତୁମକୁ 2 ଦେଇଦେଇଛି। କହିଲା ପିର ମୂଲ୍ୟଟା କେତେ ହେବ? ହେଲା, ଗୋଟେ ମୂଳ ଦେଇଦେଇଛି 2 ଦେଇଦେଇଛି। ହେଲା, ଏଇଟା ଦେଇଛି 2 ଦେଇଛି, ସରି, ଗୋଟେ ମୂଳଟା ତୁମକୁ 2 ଦେଇଦେଇଛି, ବୁଝୁଛି? ଆଚ୍ଛା, ଏଇଠି ତୁମକୁ ପିଲାମାନେ ଏଠି ଏବାଟେ ନ କରିକି ଆମକୁ ବେଟର୍ ହେବ, ଗୋଟେ ମୂଳ ଦେଇଦେଇଛି ମାନେ ଆମେ ମନେକର ସେଇଟା ଜାଗାର ଆମେ ପକେଇଦେବା କେତେ, ଏକ୍ସ ଜାଗାରେ 2 ପୁଟ୍ କରିଦିଅ। ହେଲା, ଗୋଟେ ମୂଳ ଦେଇଦେଇଛି ମାନେ ତୁମେ ଏକ୍ସ ଜାଗାରେ 2ଟା ପୁଟ୍ କରିଦିଅ। ହେଲା, 2 ପୁଟ୍ କରିଦେଲେ ପିଲାମାନେ ଆମର 2ର square minus p into 2 plus 2 is equal to 0, କାହିଁକିନା ଆମ ପିର ମୂଲ୍ୟ ବାହାର କରିବାର ଅଛି। ହେଲା, 2 ଦୁଣେ 4 minus 2 p plus 2 is equal to 0। ହେଲା, 4 2 କେତେ ହେଲା? 6 minus 2 p is equal to 0। ପିଲାମାନେ ବୁଝିହେଲା? ତାମାନେ ହେଟା ଗଲେ 2 ପି is equal to 6 ହେଇଯିବ, ପି is equal to 6 by 2 ଯେ 3 ହେବ ଉତ୍ତର। ହେଲା, ପି is equal to କେତେ ହେବ ନା 3 ହେବ ଆମର ଆନ୍ସର୍। ବୁଝିହେଲା ପିଲାମାନେ? ପିଲାମାନେ, ଯେତେବେଳେ ଏଇଭଳିଆ କଣ୍ଡିସନର କ୍ୱେଶ୍ଚନ୍ ଦେଉଛି ଯେ ଗୋଟେ ମୂଳ ଦେଇଛି, ଅନ୍ୟ ମୂଳ ଦେଉନାହିଁ, ହେଲା, ଆଉ ଆମକୁ ଡାଇରେକ୍ଟ ପିର ମୂଲ୍ୟ ମାଗୁଛି ବା ଅଲଗା କୌଣସି ମୂଲ୍ୟ ମାଗୁଛି, ସେତେବେଳେ ପିଲାମାନେ କ'ଣ କର ନା ଗୋଟେ ଯେ ମୂଲ୍ୟଟା ଯେଉଁ ମୂଳଟା ଦେଇଛି ସେଟାକୁ ତୁମେ ଏକ୍ସ ସହିତ ସେଟା ପୁଟ୍ କରିଦିଅ ଆଉ ତୁମେ ଆନ୍ସର୍ ପାଇଯାଅ। ହେଲା, ବୁଝିହେଲା? ତ ପିଲାମାନେ, ଏବେ ଆମେ 2 ନମ୍ବର IV question ଦେଖିବା। ହେଲା, ତ 2 ନମ୍ବର IV ଦେଲା 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ପିଲାମାନେ କହିଲା ଏଇଠି କ'ଣ ନା ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ, ମାନେ ଅଲଗା ନୁହନ୍ତି, ଏକ ଓ ଅଭିନ୍ନ, ତାମାନେ ଗୋଟେ ଆଉ ସେମାନେ ଏକା ବୋଲି କହୁଛି। ତାମାନେ ସେ କେସ୍ରେ ଆମେ ଜାଣିଛେ ନା ଯେ alpha is equal to beta, ଅର୍ଥାତ୍ ଡି is equal to 0। ତାମାନେ ଆମକୁ ମୂଳଦ୍ୱୟର ସ୍ୱରୂପଟା ଆମେ ବାହାର କରିପାରିବା। ମୂଳଦ୍ୱୟର ସ୍ୱରୂପଟା ଡି is equal to 0 ହେଇଗଲା, ଆଖି ବୁଜିକି ଆମେ କହିପାରିବା। ହେଲା, ତ ଆଖି ବୁଜିକି କହିଲା ପରେ ଆମେ ସାଧାରଣତଃ ସିର ମୂଲ୍ୟଟାକୁ ଆମକୁ ବାହାର କରିବାର ଅଛି। ଆମେ ଲେଖିଦିଅ ଡି is equal to 0, ତାମାନେ b square minus 4 ac is equal to 0 ଏଇଟା ଦେଇଛି ନା ନାହିଁ? ହେଲା, ତାହେଲେ ବିଟା ବି ଜାଗାରେ ଲେଖିଦିଅ ମାଇନସ୍ 2, ମାଇନସ୍ 2ର whole square minus 4 into a ଜାଗାରେ 4 ଇଣ୍ଟୁ ସିଟା ସି ରହିଲା is equal to 0। ପିଲାମାନେ, ଏଇଭଳିଆ ବେସିସ୍ର ଯଦି କ୍ୱେଶ୍ଚନ୍ ପଡ଼ିବ ଏଇଭଳିଆ ହିଁ କରିବ। 2 ଦୁଣେ 4 ମାଇନସ୍ 4 ଚଉ 16 c is equal to 0। ହେଲା, ଏଟା ଏପଟକୁ ଗଲେ ପ୍ଲସ୍ 16 ସି ହେଇଯିବ, ତାହେଲେ 16 ସି is equal to 4। ତାହେଲେ ପିଲାମାନେ ସି is equal to 4 Bai 16। ହେଲା, 4 ଚଉ 16, ତାହେଲେ c is equal to 1/4 ହେବ ତୁମର ଉତ୍ତର। ହେଲା, ବୁଝିହେଲା ପିଲାମାନେ? ତ 2 ନମ୍ବର ଭି ଏବେ କରିବା। ଦେଖ, 2 ନମ୍ବର ଭି କହିଛି 5x square plus 2x plus k is equal to 0 ଦେଇଛି।
ସମୀକରଣର ଗୋଟେ ମୂଳ ଦେଇଛି ପିଲାମାନେ, -2 ଦେଇଛି। ହେଲା, ସମୀକରଣର ଗୋଟିଏ ମୂଳ, ସମୀକରଣର ଗୋଟେ ମୂଳ କେତେ ଦେଲା? -2 ଦେଲା। କହିଲା 2 ଦେନେ କେ ର ମୂଲ୍ୟ ବାହାର କର। ପିଲାମାନେ, ଏଇ ପୂର୍ବରୁ ଆମେ ଗୋଟେ ଏଇଭଳିଆ କ୍ୱେଶ୍ଚନ୍ କରିଥିଲେ, କେବେ ଭୁଲ କରିବନି। ଯଦି ଗୋଟେ ମୂଳ ଦେଇଦେଇଛି, ଆଖି ବୁଜିକି ସେଇ ଗୋଟେର ମୂଳର ମୂଲ୍ୟ ମାନେ ଏକ୍ସ ଜାଗାରେ ତମେ -2ଟା ପୁଟ୍ କରିଦିଅ। ତାହେଲେ -2ର whole square plus 2 into -2 plus k is equal to 0। କାହିଁକିନା ତୁମକୁ କେ ର ମୂଲ୍ୟ ବାହାର କରିବାର ଅଛି। 5 into 4 plus -4, 2 ଦୁଣେ 4, -4 ହେବ, plus k is equal to 0। ପିଲାମାନେ, 5 ଚଉ 20 -4 plus k is equal to 0 ହେଲା। 16 plus k is equal to 0। ପିଲାମାନେ, କେ is equal to କେତେ ବାହାରିବ ନା -16 ବାହାରିବ। ହେଲା, କେ ର ମୂଲ୍ୟ ପିଲାମାନେ କେତେ ହେଇଗଲା? -16 ହେଇଗଲା। ହେଲା, ଇଏ ଥିଲା ତମର 2 ନମ୍ବର କ'ଣ ଭି। ହେଲା, ବୁଝିଛୁ ତ? ତ ଏବେ ଦେଖ, ଦେଖିବା ଆମେ 2 ନମ୍ବର ଭି ଆଇ କରିବା। ହେଲା, ତ ପିଲାମାନେ ଦେଖ, 2 ନମ୍ବର ଭି ଆଇ କ'ଣ କହିଲା ନା x square minus k x plus 6 is equal to 0। ସମୀକରଣ ଗୋଟେ ମୂଳ 3 ଦେଇଛି ପିଲାମାନେ, ଠିକ୍ ଆର ଭଳିଆ କ୍ୱେଶ୍ଚନ୍, ଗୋଟେ ମୂଳ ଦେଇଛି 3, କହିଲା କେ ର ମୂଲ୍ୟ ବାହାର କର। ଆଚ୍ଛା, କେ ର ମୂଲ୍ୟ ବାହାର କରିପାରିବ? ମୂଳର ଦେଇଛି 3, ତାହେଲେ 3 ସ୍କୋୟାର ମାଇନସ୍ କେ ଇଣ୍ଟୁ 3 ପ୍ଲସ୍ 6 is equal to 0। ହେଲା, 3 ବର୍ଗ 9 minus 3k plus 6 is equal to 0। ତାହେଲେ ପିଲାମାନେ 9 6 କେତେ ନା 15, minus 3k is equal to 0। ହେଲା, ମାଇନସ୍ ଥ୍ରୀ କେଟା ହେପଟକୁ ଗଲେ ପ୍ଲସ୍ ଥ୍ରୀ କେ ହେଇଯିବ। ତାହେଲେ 3k is equal to 15। ତାହେଲେ କେ is equal to କେତେ ହେଇଯିବ ପିଲାମାନେ ନା 15 ଡିଭାଇଡ଼ ବାଇ 3। ତାହେଲେ କେ ର ମୂଲ୍ୟ ତୁମର 5 ବାହାରିବ। ହେଲା, ଏତିକି ବୁଝିହେଲା? ହେଲା, ତେବେ ପିଲାମାନେ ଯଦି ଗୋଟେ ମୂଳ ଦେଇଛି ଆଉ ଅନ୍ୟ ମୂଳଟା ଯଦି ନ ଦେଇଛି, ଆଖି ବୁଜିକି ତମେମାନେ କହିପାରିବ ଯେ କିସ ନା ସେଇଟା ଏକ୍ସ ଜାଗାରେ ସେତିକି ପୁଟ୍ କରିଦେବ। ବୁଝି ହେଉଛି? ହଁ, ହେଲା। ତ ଦେଖ, ଏବେ ଆମେ ଭି ସେକେଣ୍ଡ I କରିବା। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆଜିକାର, 2x square plus k x plus 3 is equal to 0। ଗୋଟେ ସମୀକରଣ ଦୁଇଟା ମୂଳ ବାସ୍ତବ ଓ ସମାନ। କ'ଣ କହିଛି ନା ଦୁଇଟି ମୂଳ ବାସ୍ତବ ଓ ସମାନ, ବାସ୍ତବ ଓ ସମାନ। ଏଇଟା ପିଲାମାନେ କ'ଣ କହିଲା? ଯେତେବେଳେ ତୁମକୁ ବାସ୍ତବ ସମାନ ଏଇ କଣ୍ଡିସନ୍ କହୁଛି, ତାମାନେ ସେଇଟା ତୁମେ ଟିକେ ମୁଣ୍ଡକୁ ଟିକେ ନେଇଯିବ ଯେ ଏଇଟା କେଉଁ କଣ୍ଡିସନ୍ ଆମକୁ କହୁଛି ନା ମୂଳଦ୍ୱୟର ସ୍ୱରୂପ କଣ୍ଡିସନ୍ କହୁଛି। ହେଲା, ମୂଳଦ୍ୱୟର ସ୍ୱରୂପ ବାସ୍ତବ ଓ ସମାନ କେତେବେଳେ ହୁଅନ୍ତି ନା ଯେତେବେଳେ ଆଲଫା is equal to beta ହୁଅନ୍ତି, ଅର୍ଥାତ୍ ଡି is equal to 0 ହୁଅନ୍ତି। ଏଇ କଣ୍ଡିସନ୍ ଯେତେବେଳେ ସେ ସାଟିସ୍ଫାଏ କରେ, ତ ଆମେ କହିପାରିବା ଯେ ସେଇ ଦୁଇ ଜଣ ବାସ୍ତବ ଆଉ ସମାନ ହେବେ। ତ ପିଲାମାନେ, ଡିର ଭ୍ୟାଲୁଟା ବର୍ତ୍ତମାନ ପୁଟ୍ କରିଦିଅ, b square minus 4 ac is equal to 0। ତାହେଲେ ବି ଜାଗାରେ ପୁଟ୍ କରିଦିଅ, ବି ହେଉଛି ତୁମର କେ ର ସ୍କୋୟାର ମାଇନସ୍ 4, ଏ ଜାଗାରେ 2, ସି ଜାଗାରେ ହେଉଛି 3 is equal to 0। ହେଲା, ତେବେ କେ ସ୍କୋୟାର ମାଇନସ୍ 4 ଦୁଣେ 8 ତିରି 24 is equal to 0। ତାହେଲେ k square is equal to 24, k is equal to 24ର root over ଯେ 24ର ରୁଟ୍ ଓଭର ଯେ କେତେ ହେବ? 24, 2 କାଟିନେ 12, 2 ହେନେ 6, 2 ହେନେ 3, ଯୋଡ଼ାରୁ ଯୋଡ଼ା, ତାହେଲେ 2 √6। ହେଲା, this is your answer. ତ ପିଲାମାନେ, ଆଜିକା ପାଇଁ ଆମର ଏତିକି ଥାଉ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ନୂଆ ଭିଡ଼ିଓ ଦେଖିନ, ତ ତାକୁ ଆମେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ଯାହା ବି ଅପଡ଼େଟ୍ ଦେବା ତୁମ ପାଖରେ ତାର ଅପଡ଼େସନ୍ ଯାଇକି ପହଞ୍ଚିଯିବ। Okay, bye, good night.